ଇଏ ବକାସୁର ବୋଲି ଯିଏ, ବକାସୁର ହେଉଛି ଗୋଟେ ବଗ ଆଜ୍ଞା। ଦେଖନ୍ତୁ ଆକାରଟା ଦେଖିବା ପାଇଁ ବଗ ମାନେ ବଡ଼ ବଗ, ବିରାଟ ବଗ। କଥାରେ କହନ୍ତିନି ଆଜ୍ଞା, ବଗ ପାଖରୁ ବି କେତେଟା ଗୁଣ ଶିଖିବାର ଅଛି। ହଁ, ଚତୁ ଶିକ୍ଷତେ ବାୟସାତ, କୁଆ ପାଖରୁ ଚାରିଟା ଗୁଣ ଶିଖିବାର ଅଛି। କ'ଣ କ'ଣ? ଗୋଟିଏ ଗୁଣ ହେଲା ରାତି ପାହିବା ପୂର୍ବରୁ ଉଠିବ। ଇଏ କୁଆ ପାଖରୁ ଶିକ୍ଷା କରନ୍ତୁ ଆଜ୍ଞା। ଲୋକମାନେ ସକାଳ 8ଟା 9ଟା ନ ବାଜିଲେ ବିଛଣା ଛାଡ଼ୁନାହାନ୍ତି। କୁଆ ପାଖରୁ ଶିକ୍ଷା କରନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ କୁଆ ଉଠେ, ରାତି ପାହିବା ପୂର୍ବରୁ ଉଠିବ। ହଁ, ଆଉ ସବୁବେଳେ ନାମ ଧରୁଥବ। ଇଏ କୁଆ ପାଖରୁ ଶିଖିବା ଦରକାର। ଆଉ ବଗ ପାଖରୁ କ'ଣ ଶିଖିବା ଆଜ୍ଞା? ଧ୍ୟାନ। ବଗ ମାଛଟାକୁ ଧ୍ୟାନ କରିକି ବସିଛି ମାନେ ହଲଚଲ ହବନି ବଗ। ବକ ଧ୍ୟାନ ସେଇଥିପାଇଁ କୁହାଯାଏ। ଏ ବକାସୁର ଯିଏ, ଇଏ ହେଉଛି ଗୋଟେ ବଗ। ଇଏ ଆସିକି ପହଞ୍ଚିଲା କଂସର ଆଜ୍ଞାରେ। କୃଷ୍ଣ ଅଛନ୍ତି ପିଲାମାନଙ୍କ ସହିତ, ସାଙ୍ଗ ପିଲାମାନଙ୍କ ସହିତ କୃଷ୍ଣ ଯାଉଛନ୍ତି ନା। ଏ ଯୋଉ ବଗଟି ଯିଏ ଥିଲା, ଇଏ ଜଗିକି ବସିଥାଏ। ସବୁ ସାଙ୍ଗମାନେ ଜଣକ ପରେ ଜଣେ ଯିବେ, ଯେତେବେଳେ ପଛରେ କୃଷ୍ଣ ଆସିବ ମୁଁ ତାକୁ ହିଁ ଗିଳିଦେବି। ଦେଖନ୍ତୁ, ଯେତେବେଳେ ସବୁ ସାଙ୍ଗ ପିଲାମାନେ ଗଲେ, କୃଷ୍ଣ ଜାଣି ଜାଣିକା ପଛେଇକି ରହିଛନ୍ତି। ଯେତେବେଳେ କୃଷ୍ଣ ଯାଉଛନ୍ତି, ଇଏ ବଗ କଲା କ'ଣ ଆଜ୍ଞା? ଓଡ଼ିଆ ଭାଗବତ କ'ଣ କଲା ବଗ? ଘୋର ଶବଦ ବେଗେ କଲା, ତତ୍କ୍ଷଣେ କୃଷ୍ଣଙ୍କୁ ଗିଳିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ନ ଦେଖି ଗୋପ ବାଳେ ଢଳି ପଡ଼ିଲେ ମହିତଳେ। ତତ୍କ୍ଷଣେ ଘୋର ନାଦ କରି କୃଷ୍ଣକୁ ପକାଇ ଉଦ୍ଗାରୀ।
ମକରନ୍ଦ ପାନ କରି ତେଳେ ତରିଲେ ବ୍ରଜନାରୀ।
ଆଜ୍ଞା, ଇଏ ବକାସୁର କଲା କ'ଣ? ଏମିତି ଥଣ୍ଟ କଲା, ଧରି ପକେଇଲା, କୃଷ୍ଣକୁ ଗିଳିଲା। ଯେତେବେଳେ ଗିଳି ଦେଲା କୃଷ୍ଣଙ୍କୁ, ସାଙ୍ଗ ପିଲାମାନେ ଠିଆ ହେଇଥିଲେ। ସବୁ ସାଙ୍ଗ ପିଲାମାନେ, ଆରେ ଆମ କହ୍ନେଇ କାହିଁରେ, ଆମ କହ୍ନେଇ କାହିଁ? ସବୁ ଚହଳ ପକେଇଦେଲେ। ସବୁ ସାଙ୍ଗ ପିଲାମାନେ କହିଲେ, ଆମ କହ୍ନେଇ କାହିଁରେ, କୁଆଡ଼େ ଗଲୁରେ କହ୍ନେଇ? କୃଷ୍ଣ ବକାସୁରର ପେଟ ଭିତରେ। ବକାସୁର ମନେ ମନେ ଖୁସି ହେଲା, କୃଷ୍ଣକୁ ତ ଗିଳି ଦେଇଛି, ମୋ ପେଟରେ ସିଏ ମରିବ, ମୁଁ ଯିବି କଂସ ଆଗରେ କୃଷ୍ଣଙ୍କୁ ବାନ୍ତି କରିଦେବି। ମୁଁ ଦେଖ, ଏଇ ତୋ ଶତ୍ରୁ ନା, ଦେଖେ ବହୁତ ପୁରସ୍କାର ମତେ ଦବ। ବକାସୁର ମନେ ମନେ ଭାବୁଛି। ଏଣେ କୃଷ୍ଣ ବକାସୁରର ପାଟି ଭିତରେ ଏତେ ବଡ଼ ହେଲେ, ଏତେ ଓଜନିଆ ହେଲେ, ଆଉ ବକାସୁର ସମ୍ଭାଳି ପାରିଲାନି। କଲା କ'ଣ? ତତ୍କ୍ଷଣେ ଘୋର ନାଦ କରି କୃଷ୍ଣଙ୍କୁ ପକାଇ ଉଦ୍ଗାରୀ। ଆଉ ସମ୍ଭାଳି ପାରିଲାନି, ପେଟ ଭିତରେ ଉଦ୍ଗାରିଲା ମାନେ ବାନ୍ତି କରିଦେଲା କୃଷ୍ଣଙ୍କୁ। କୃଷ୍ଣ ତଳେ ପଡ଼ିଲେ, ଦିଟାଙ୍କ ଥଣ୍ଟକୁ ତାର ଦି ହାତରେ ଧରିଲେ, ଏମିତି ଚିରିଦେଲେ।